ଶକୁନ୍ତଳା ମାହାକୁଡ଼।
କୋଉଠୁ ଆଇଥିଲେ?
ମୁଁ ସୁନ୍ଦରଗଡ଼ ଜିଲ୍ଲାର। ମୋ ନାଁ ଶକୁନ୍ତଳା ମାହାକୁଡ଼। ଓଡ଼ିଶା ଆଶାକର୍ମୀ ଆସୋସିଏସନର ମୁଁ ସାଧାରଣ ସମ୍ପାଦିକା। ଏଇଠି ଆମର 30ଟା ଜିଲ୍ଲାରୁ ଆସିଛନ୍ତି। 30ଟା ଜିଲ୍ଲାରୁ ସବୁ। କ'ଣ ପାଇଁ ରାଜରାସ୍ତାକୁ ଆସିଛୁ? ଆମକୁ ସରକାର ସବୁବେଳେ ଠକି ଚାଲିଛନ୍ତି। ଯେହେତୁ କି ପୂର୍ବତନ ସରକାର ଯାହା ଥିଲେ ସିଏ ପଳେଇଲେ, କିନ୍ତୁ ନୂତନ ସରକାର ଯେଉଁ ଆସିଛନ୍ତି, ଏଇଟା ଆମେ ତାକୁ ତୃତୀୟ ଥର ଦେଖାହେଉଛି। ତ ଆମର ସରକାରର ଦାବି ରହୁଛି, ମାନେ ବିଭିନ୍ନ ପ୍ରକାର ତ ସବୁ ସମସ୍ତ କଥା କହିସାରିଲାଣି। ଏଇଠି ଆମର ପ୍ରଥମ ଦାବି ହେଲା ଆମର ଏନ୍ଏଚ୍ଏମ୍କୁ ସ୍ଥାୟୀ କରିବା। ଏନ୍ଏଚ୍ଏମ୍ ମାଧ୍ୟମରେ ଯେଉଁ ପଇସାଟା ମିଳୁଛି, ସେଇଟା ଠିକ୍ 10 ତାରିଖ ସୁଦ୍ଧା ଦେବା କଥା। ତାପରେ ଆମର ମୃତ୍ୟୁକାଳୀନ 10 ଲକ୍ଷ ଟଙ୍କା ଦେବା କଥା, ପେନସନ୍ ମାସକୁ 10,000 ଟଙ୍କା ଦେବା କଥା। ତାପରେ ଆମର ସ୍ମାର୍ଟ ଫୋନ୍ ପାଇଁ ଆମକୁ ଯେଉଁ ଫୋନ୍ରେ କାମ ଦେଉଛନ୍ତି, ତ ଫୋନ୍ ନହେଲେ କ'ଣ କାମ ହେବ? ସେଥିପାଇଁ ସ୍ମାର୍ଟ ଫୋନ୍ କିଣିବା ପାଇଁ 10,000 ଟଙ୍କା ଦେବା କଥା। ଆମର ଟିମ୍ ବେସ୍ ଇନସେଣ୍ଟିଭ୍, ମାନେ ଏଇଠି ଆମର ଆଶା ଦିଦିମାନଙ୍କୁ ଅନ୍ତର୍ପାତର କରୁଛନ୍ତି। ଯେଉଁ ଜାଗାରେ ସିଏଚ୍ ଅଛି, ସେ ଜାଗାରେ ଟିମ୍ ବେସ୍ ଇନସେଣ୍ଟିଭ୍ ପାଉଛନ୍ତି। ଯେଉଁ ଜାଗାରେ ସିଏଚ୍ ନାହିଁ, ସେ ଜାଗାରେ ଟିମ୍ ବେସ୍ ଇନସେଣ୍ଟିଭ୍ ପାଉନାହାନ୍ତି। କିନ୍ତୁ ଆଶାମାନେ ସମସ୍ତେ ସମାନ କାମ କରୁଛନ୍ତି। ତ ସେଇ ଟିମ୍ ବେସ୍ ଇନସେଣ୍ଟିଭ୍ଟା ସମସ୍ତଙ୍କୁ ସମାନ କରାଯାଉ। ତା ସାଙ୍ଗରେ ଆମର ଗୋଟେ ଏକ୍ଜାମ୍ ଦିଆହେଉଛି, ସେ ଏକ୍ଜାମ୍ ବାବଦକୁ ପାଞ୍ଚ ମାନେ ସମସ୍ତଙ୍କୁ ପାସ୍ ପ୍ରମାଣପତ୍ର ଦେଇକି 5000 ଟଙ୍କା ଦେଇକି ତାଙ୍କୁ ଦିଆଯାଉ। ଏଇସବୁ ଦାବିକୁ ନେଇକି ଆଜି ଆମେ ସରକାର ପାଖକୁ ଆସିଛୁ।
ଆପଣ ଏତେ ଦାବି ରଖିଛନ୍ତି, ଦାବି ଗୁଡ଼ା ସମ୍ପୂର୍ଣ୍ଣ ଆଶା ଆପଣଙ୍କ ପୂରଣ ହେବ?
ଆମେ ତ ନିଶ୍ଚିତ ଭାବୁଛୁ ପୂରଣ ହେବ, ଯେହେତୁ କି ସରକାର କହୁଛନ୍ତି ଆଶା ମାନେ ଫାଉଣ୍ଡେସନ, ଆଶା ମାନେ ସ୍ୱାସ୍ଥ୍ୟ ବିଭାଗର ଫାଉଣ୍ଡେସନ। ଯଦି ଆମେ ସ୍ୱାସ୍ଥ୍ୟ ବିଭାଗର ଫାଉଣ୍ଡେସନ, ସ୍ୱାସ୍ଥ୍ୟକୁ ଆମେ ସବୁ କାମ ଦେଉଛୁ, ତାହେଲେ ଆମର ବି ଆଶା ଅଛି ଯେ ସରକାର ଆମକୁ ଆମର ଦାବି ଗୁଡ଼ା ପୂରଣ କରିବ। କାହିଁକି ନା ଯଦି ସରକାର ଆମକୁ ଯେଉଁ ପ୍ରକାରେ କାମ ଦେଲେ ଆମେ କରିକି ଦେଉଛୁ। ମାନେ ଆଜି 2 ମାସରୁ 10 ମାସ ପର୍ଯ୍ୟନ୍ତ ଗୋଟେ ଗର୍ଭବତୀକୁ ତାକୁ ଏଣ୍ଟ୍ରି କରିକି ତାକୁ ବିଭିନ୍ନ ପ୍ରକାର ସେବା ଯୋଗାଇ ଦେଉଛୁ। ଡେଲିଭରି ହେଲା ପର୍ଯ୍ୟନ୍ତ ତାକୁ ଦେଖୁଛୁ। ତାପରେ 0ରୁ 5 ବର୍ଷ ପର୍ଯ୍ୟନ୍ତ ଛୁଆକୁ ସେବା ଦେଉଛୁ। ବସ୍ତିରେ ଆଜି ଡେଙ୍ଗୁ ହେଲା ଦେଖୁଛୁ, ଆଜି ଡାଇରିଆ ହେଲା ଦେଖୁଛୁ, ଆଜି ମ୍ୟାଲେରିଆ ହେଲା ଦେଖୁଛୁ, ଆଜି ଫାଇଲେରିଆ ହେଲା ଦେଖୁଛୁ, ଆଜି ଟିବି ହେଲା ଦେଖୁଛୁ। ଯଦି ସବୁ ରୋଗ ତକ ଆମେ ଦେଖିକି ଆମେ ସରକାରକୁ ସବୁ ରିପୋର୍ଟ ଦେଉଛୁ ଯେ ଆମେ ଏଇ କାମ କରିକି ସ୍ୱାସ୍ଥ୍ୟଟାକୁ ଆମେ ପୁରା ସମ୍ପୂର୍ଣ୍ଣ ଭଲ କରୁଛୁ।
ଆପଣଙ୍କର ରାଷ୍ଟ୍ରପତି ମହିଳା ଜଣେ, ଉପମୁଖ୍ୟମନ୍ତ୍ରୀ ବି ମହିଳା, ତ ଆପଣଙ୍କ ଦାବି କ'ଣ ପାଇଁ?
ଦେଖ, ଯଦି ରାଷ୍ଟ୍ରପତି ଜଣେ ମହିଳା, ପୁଣି ଆଦିବାସୀ ବର୍ଗରୁ ଯାଇଛନ୍ତି, ଉପ ମୁଖ୍ୟମନ୍ତ୍ରୀ ବି ସିଏ ବି ମହିଳା, ଯଦି ତାଙ୍କର ଏତିକି ମାନସିକ ଠିକ୍ ଥାନ୍ତା, ଯଦି ତାଙ୍କ ମନରେ କିଛି ଚିନ୍ତାଧାରା ଥାନ୍ତା ଯେ ଏଇ ଆଶା ଦିଦି ଆମ ଗାଁର, ଏଇ ଆଶା ଦିଦି ଆମ ରାଜ୍ୟର, ତ ତାଙ୍କ ମନରେ ଯଦି ଏତିକି ଭାବନା ଥାନ୍ତା, ତ ନିଶ୍ଚିତ ଆମ କଥାକୁ ସେମାନେ କର୍ଣ୍ଣପାତ କରିକି ଆମ କଥାକୁ ଆଗକୁ ନିଶ୍ଚିତ ଭାବରେ ନିଅନ୍ତେ ସେମାନଙ୍କର। କାହିଁକି ନା ସେମାନେ ରାଷ୍ଟ୍ରପତି, ତାଙ୍କର କ'ଣ ଅସୁବିଧା ହେଲା? ଉପ ମୁଖ୍ୟମନ୍ତ୍ରୀ, ତାଙ୍କର କ'ଣ ଅସୁବିଧା ହେଲା? ତାଙ୍କୁ କିଛି, ସେମାନେ ଏସିରେ ରହିବେ, ତାଙ୍କୁ ପଛେ ଗାର୍ଡ଼ ଲାଗିବ, ତାଙ୍କୁ ପଛେ ସିକ୍ୟୁରିଟି ଲାଗିବ, ତାଙ୍କୁ ଭଲ ଚେୟାରରେ ବସିବାକୁ ଦେବେ, ଭଲ ଖାଇବାକୁ ଦେବେ, ଭଲ ତାଙ୍କୁ ବ୍ୟବହାର ଦେବେ।
ସୁଭଦ୍ରା ଯୋଜନା ପାଇଁ ଏତେ ସବୁ
ତାଙ୍କୁ ସବୁ କିଛି ଦେବେ, ତାହେଲେ କ'ଣ ତାଙ୍କୁ ଅସୁବିଧା ଲାଗେ? ସୁଭଦ୍ରା ଯୋଜନା ମା ମାନଙ୍କୁ ଦେଇକି ଯେଉଁ ଅସୁବିଧାରେ ପକେଇଲା, ସୁଭଦ୍ରା ଯୋଜନା ଦେଇକି କ'ଣଟା ସିଏ ବାହା ବାହା କରିଦେଲା? ଆଜି ଆଳୁ କିଲୋ 60 ଟଙ୍କା କରିଦେଲା, ପିଆଜ କିଲୋ 100 ଟଙ୍କା କରିଦେଲା, ସୋରିଷ ତେଲ 200 ଟଙ୍କା କରିଦେଲା, ରିଫାଇନ୍ ତେଲ 60 ଟଙ୍କା, ଏ ସାମାନ୍ୟ ଲୁଣ 35 ଟଙ୍କା କରିଦେଲା। ତାହେଲେ ସିଏ କ'ଣଟା ଏତେ କାମ କରିକି ବାହା ବାହା କରିଦେଲା? ତା ଆମର ପୂର୍ବ ସରକାର ଥିଲେ, ସିଏ ହିଁ ଭଲ ଥିଲେ।
ସିଧା।
ଏଇ ଯେଉଁ ନୂଆ ସରକାର ଅଛନ୍ତି, ସିଏ କିଛି କରିବେ ନାହିଁ। ମୁଁ କହୁଛି, ସେମାନେ କିଛି ତାଙ୍କ ମନରେ ଟିକେ କାହା ପ୍ରତି ଦୟା ନାହିଁ କି ମାୟା ନାହିଁ। ଖାଲି ସେମାନେ ଆଦିବାସୀ ବର୍ଗର ହେଇଛନ୍ତି, ମୁଖ୍ୟମନ୍ତ୍ରୀ ବି ଆଉ ଆମର ରାଷ୍ଟ୍ରପତି ବି, ଦୁଇ ଜଣ ସେମାନେ ଆମର ମାନେ କ'ଣ କହିବି, ଆଦିବାସୀ ବର୍ଗର ଯାଇଛନ୍ତି, କିନ୍ତୁ ଆମ ପାଇଁ କିଛି କରିବେ ନାହିଁ। କାହିଁକି ସେମାନେ ତ ଏସ୍ରେ ରହିଛନ୍ତି, ଆମର କଥା କିଏ ଶୁଣିବ?
ଆପଣଙ୍କ ଏଇ ଧାରଣା କେତେ ଦିନ ପର୍ଯ୍ୟନ୍ତ?
ଆମର କଥା ନ ଶୁଣିବା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ। ଆଜି ଆମକୁ ଡାକିଥିଲେ କିଏ? ଆମର ଏମଡି ଡାକିଥିଲେ, ଆମେ ଯାଇଥିଲୁ। ସିଏ ସିଧାସଳଖ କହିଦେଲେ, ତମେ ମାଇଣ୍ଡ ମେକଅପ୍ କରିକି ଆସିଛନ୍ତି, ଏଇଟା ସ୍କିମ୍ରେ ଅଛି, ଏଇଟା ଆମେ କିଛି କରିପାରିବୁନି, ଏଇଟା କେନ୍ଦ୍ରରୁ ବଜେଟ୍ ଆସିବ, କେନ୍ଦ୍ର ଯଦି ବଜେଟ୍ ଦେବ ଆମେ ଦେବୁ, ଆମ ହାତରେ କିଛି ନାହିଁ। ସିଏ ପୁରା ଡାଇରେକ୍ଟ ମନା କରିଦେଲେ। ଆମେ କିନ୍ତୁ ତାଙ୍କୁ ଦେଖା କରିବା ପାଇଁ କହିନଥିଲୁ। ଆମେ ସ୍ୱାସ୍ଥ୍ୟମନ୍ତ୍ରୀ ପାଖକୁ ଯିବାର କଥା, କିନ୍ତୁ ଆମକୁ ସ୍ୱାସ୍ଥ୍ୟମନ୍ତ୍ରୀ ପାଖକୁ ନ ନେଇକି ଡାଇରେକ୍ଟର ପାଖକୁ ନେଇଗଲେ। ତ ଆମର ଏବେ ପୁରା ଆମେ ପୁରା ଧାରା ରଖିଛୁ ଯେ ଆମେ ଅନିର୍ଦ୍ଦିଷ୍ଟ କାଳ ବସିବୁ। ସରକାର କେତେ ଦିନ ନ ଶୁଣିବ, କେତେ ଦିନ ଆମ କଥା ନ ଶୁଣିବ? ନ ଶୁଣିବ ପର୍ଯ୍ୟନ୍ତ ଆମେ ଏଇଠି ବସିବୁ। ମା ମରୁ, ଛୁଆ ମରୁ, ଯାହା ହଉ, ସରକାର ବୁଝିବ। ଏଇଠି ଆଶା ଯଦି ମରିଗଲା, ତାହା ବି ସରକାର ବୁଝିବ। ଆଶାର କିଛି ଅସୁବିଧା ହେଲେ ତାହା ବି ସରକାର ବୁଝିବ। ସିଏ ବୁଝୁଛି କି ନାହିଁ, ଦେଖୁଛି କି ନାହିଁ, ଏତିକି ପ୍ରତିଶ୍ରୁତି ନେଇକି ଆମେ ବସିବୁ।